Hello everyone, welcome back to your favorite channel. So students, ଆଜି ଆମେ ଦେଖିବା AEC Odia ଆପଣଙ୍କର ଯେଉଁ ରହିଛି କମ୍ପଲସରି ସବଜେକ୍ଟ, ତାର ୟୁନିଟ୍ 4 ଆମେ କଣ୍ଟିନ୍ୟୁ କରୁଥିଲେ। ତ ଆଜିର କ୍ଲାସ୍କୁ ଆମେ ସେଇଠୁ କଣ୍ଟିନ୍ୟୁ କରିବା। ସ୍ତମ୍ଭ ଲିଖନ ଆମେ ପଢ଼ୁଥିଲେ। ତ ଯେଉଁମାନେ ଦେଖିନାହାନ୍ତି ୟା ପୂର୍ବ କ୍ଲାସ୍ଟା, ଯାଇକି ଦେଖିନେବେ। ସ୍ତମ୍ଭ ଲିଖନ ପଢ଼ିଥିଲି। ଆଜି ଆମେ ତାର ପ୍ରକାରଭେଦ ଦେଖିବା। ସ୍ତମ୍ଭ ଲିଖନର ପ୍ରକାରଭେଦ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି, ପଚାରିପାରେ ଏମିତି କି ସ୍ତମ୍ଭ ଲିଖନ କ'ଣ, ଏହାର ପ୍ରକାରଭେଦ ଲେଖ। ତ ଏଇଟା ହେଉଛି କ୍ଲାସ୍ ନମ୍ବର 2, ୟୁନିଟ୍ 4ର କ୍ଲାସ୍ ନମ୍ବର 2। ତ ଏଇଟା ଆମେ କ୍ୱେଶ୍ଚିନ୍ ଆନ୍ସର୍ ଥ୍ରୋରେ ଆଲୋଚନା କରୁଛେ, ଯାହାଦ୍ୱାରା ବିଷୟ ବି ଆମର କମ୍ପ୍ଲିଟ୍ ହେଇଯିବ ଆଉ ଲଙ୍ଗ କ୍ୱେଶ୍ଚିନ୍ ବି କମ୍ପ୍ଲିଟ୍ ହେଇଯିବ। ସେଇ ଟାଇପ୍ର ନୋଟ୍ସଟା ପ୍ରିପେୟାର ହେଇଛି। ଚାଲନ୍ତୁ ଯେ ଡିସ୍କସନ୍ କରିବା ଏହାର ପ୍ରକାରଭେଦ ଗୁଡ଼ାକ କ'ଣ ସବୁ ରହିଛି। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଦେଖିବା ଏହାର ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିଦେବା। ସ୍ତମ୍ଭ ଲିଖନ କ'ଣ ପଚାରିପାରେ ନା, ତ ସ୍ତମ୍ଭ ଲିଖନ କ'ଣ ଏବଂ ଏହାର ପ୍ରକାରଭେଦ ଲେଖ। ନିରସ ଶୁଷ୍କ ସମ୍ବାଦଧର୍ମୀ ତଥ୍ୟକୁ ସରଳ, ସହଜ, ସରସ ଓ ପଠନ ଉପଯୋଗୀ କଳା ଦ୍ୱାରା ଭାବାତ୍ମକ ମନୋରଞ୍ଜନଧର୍ମୀ କରି ସମୂହଙ୍କ ପାଇଁ ଶିକ୍ଷାପ୍ରଦ କରାଯାଉଥିବା ରଚନାକୁ ସ୍ତମ୍ଭ ରଚନା କୁହାଯାଏ। ଏଇଟା ମୁଁ ଆପଣଙ୍କୁ ଗତ କ୍ଲାସ୍ରେ ବୁଝେଇଥିଲି ବହୁତ ଭଲ ଭାବରେ କି ନର୍ମାଲି ଯେଉଁ ଖବରଟା ଆସେ, ତାକୁ ଆମେ ଯଦି ସରଳ, ସହଜ, ସରସ, ପଠନ ଉପଯୋଗୀ କରି ଗୋଟେ ଆଳଙ୍କାରିକ ଭାଷାରେ ଲେଖିକି ତାକୁ ଗୋଟେ ମନୋରଞ୍ଜନ ଧର୍ମୀ ଭାବରେ ଉପସ୍ଥାପନା କରିପାରୁଛେ, ତାହେଲେ ଆମେ ତାକୁ ସ୍ତମ୍ଭ ବୋଲି କହିବା। ତ ସ୍ତମ୍ଭ ରଚନାର ବିଶେଷତ୍ୱ ଗୁଡ଼ିକ ହେଲା କ'ଣ ନା, ଏହା ସ୍ୱତନ୍ତ୍ର ଶୈଳୀରେ ନିୟମିତ ସମୟ ବ୍ୟବଧାନରେ ସମ୍ବାଦପତ୍ରର ନିର୍ଦ୍ଦିଷ୍ଟ ପୃଷ୍ଠାରେ ନିର୍ଦ୍ଦିଷ୍ଟ ଶୀର୍ଷକରେ ପ୍ରକାଶିତ ହୋଇଥାଏ। ଏହାର ପ୍ରଧାନ ବିଶେଷତ୍ୱ ହେଲା ଲୋକ ବିଶ୍ୱସନୀୟ ବିଷୟ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ସହ ପ୍ରକାଶିତ ହୋଇଥାଏ। ଏହାର ପ୍ରକାରଭେଦ ନିମ୍ନରେ ଆଲୋଚନା କରାଗଲା। ତ ଦେଖିବା ପ୍ରକାରଭେଦ କ'ଣ ରହିଛି। ଏଇଟା ତ ମେନ୍ ଟପିକ୍ ଆମର ପ୍ରକାରଭେଦ। ତ ପିଲାମାନେ, ଏଇ ଯେଉଁଗୁଡ଼ା ମୁଁ ପ୍ରକାରଭେଦ ପଢ଼ାଉଛି, ଏଗୁଡ଼ାକ ଆପଣଙ୍କ 2 ମାର୍କ କ୍ୱେଶ୍ଚିନ୍ ପଚାରିବ। ମାନେ ଏମିତି ପଚାରିଦେବ କି ସମ୍ପାଦକୀୟ ସ୍ତମ୍ଭ କ'ଣ, ଅଗ୍ରଲେଖା ସ୍ତମ୍ଭ କ'ଣ, ହେଲା। ଏହା 2 ମାର୍କିଆ ପଚାରିବ। ଆଉ ଯଦି ଲଙ୍ଗ କ୍ୱେଶ୍ଚିନ୍ ପଚାରିଲା, ସ୍ତମ୍ଭ ଲିଖନ କ'ଣ, ଏହାର ପ୍ରକାରଭେଦ ଲେଖ, ତାହେଲେ ଆପଣ ପ୍ରକାରଭେଦ ଗୋଟେ ପରେ ଗୋଟେ ଡିସ୍କସନ୍ କରିବେ। ତ ବୁଝିଗଲେ ଜିନିଷ ଗୁଡ଼ାକ ବହୁତ ସହଜ। ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ବୁଝିଯାଆନ୍ତୁ, ଦେଖିବେ ବହୁତ ସହଜ ଲାଗିବ, କିଛି ନାହିଁ, ବହୁତ ସହଜ। ଅଗ୍ରଲେଖା ସ୍ତମ୍ଭ। ଅଗ୍ରଲେଖା ସ୍ତମ୍ଭ କ'ଣ ନା, ଅଗ୍ରଲେଖା ସ୍ତମ୍ଭରେ ତତ୍କାଳୀନ ଘଟଣା ସମ୍ପର୍କରେ ଆଲେଖ୍ୟ ପ୍ରକାଶ ପାଇଥାଏ। ତତ୍କାଳୀନ ଘଟଣା ସମ୍ପର୍କରେ, ମାନେ ସେଇ ସମୟରେ କ'ଣ ଘଟୁଛି, ଘଟଣା ସୋସାଇଟିରେ କ'ଣ ଘଟୁଛି, ତ ତାକୁ ନେଇକି ଯେଉଁ ସ୍ତମ୍ଭ ଲେଖାଯାଏ ତାକୁ କୁହାଯାଏ ଅଗ୍ରଲେଖା ସ୍ତମ୍ଭ। ଓକେ, ତାପରେ ସମ୍ପାଦକୀୟ ସ୍ତମ୍ଭ କ'ଣ? ସମ୍ପାଦକୀୟ ସ୍ତମ୍ଭରେ ଅତି ଗୁରୁତ୍ୱପୂର୍ଣ୍ଣ ତଟକା ଜାତୀୟ ଆନ୍ତର୍ଜାତୀୟ ଘଟଣା ଓ କେତେକ ସମସ୍ୟା ସମ୍ପର୍କରେ ଉପଯୁକ୍ତ ଦିଗ୍ଦର୍ଶନ ପ୍ରକାଶ ପାଏ। ଏହି ସ୍ତମ୍ଭର ପ୍ରମୁଖ ଆଭିମୁଖ୍ୟ ହେଲା ପ୍ରସଙ୍ଗଭିତ୍ତିକ ଅନୁକୂଳ ତର୍କ ନେଇ ଏହା ଗତିଶୀଳ ହେବା, ସାମୂହିକ ମୂଲ୍ୟବୋଧ ପ୍ରତି ସକାରାତ୍ମକ ଚିନ୍ତା ପ୍ରତିଫଳିତ କରିବା, ତଥ୍ୟ ତଥା ପ୍ରସଙ୍ଗକୁ ଉଚ୍ଚମାନ ରୀତିରେ ବ୍ୟକ୍ତ କରିବା, ଆଳଙ୍କାରିକ ଭାଷା ଛାଡ଼ି ବ୍ୟାବହାରିକ ଏବଂ ସାହିତ୍ୟ ଭାଷାରେ ଏହାକୁ ଅଭିବ୍ୟକ୍ତ କରିବା, ମାନବୀୟ ବିଶ୍ୱାସ, ସତ୍ୟ ତଥ୍ୟ ପ୍ରତି ସମର୍ପିତ ମନୋଭାବ ପୋଷଣ କରିବା। ତ କ'ଣ କହିଲା? ସମ୍ପାଦକୀୟ ସ୍ତମ୍ଭ ହେଉଛି କ'ଣ? ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁ ଖବର ସବୁ ଥିବ, ମାନେ ରିସେଣ୍ଟ ନ୍ୟୁଜ୍ ଗୁଡ଼ାକ ଯାହା ବି ଆସୁଥିବ, ତ ସେ ଆନ୍ତର୍ଜାତିକ ହେଉ କି ଜାତୀୟ ହେଉ, ହେଲା, ତ ଯେକୌଣସି ନ୍ୟୁଜ୍ ହେଉ, ତାକୁ ଯେତେବେଳେ ଆମେ ଉପଯୁକ୍ତ ଭାବରେ ଗୋଟେ ଲେଖିକି ପ୍ରକାଶ କରୁଛେ, ତ ତାକୁ ଆମେ କ'ଣ ସମ୍ପାଦକୀୟ ସ୍ତମ୍ଭ ବୋଲି କହୁଛେ। ଠିକ୍ ଅଛି। ତାପରେ ମାନକ ସ୍ତମ୍ଭ କ'ଣ ଦେଖନ୍ତୁ। ମାନକ ସ୍ତମ୍ଭ। ମାନକ ସ୍ତମ୍ଭରେ ସମ୍ପାଦକୀୟ ସ୍ତମ୍ଭ ଭଳି ପାଖାପାଖି ଘଟଣା ସମ୍ପର୍କରେ ଆଲୋକପାତ ହୋଇଥାଏ। ମାନେ ସେଇ ସେମ୍ ଜିନିଷ ଯେଉଁ କହିଲା ଯେ କ'ଣ ମାନକ ସ୍ତମ୍ଭରେ ସମ୍ପାଦକୀୟ ସ୍ତମ୍ଭ ଭଳି ଜିନିଷ ଥାଏ, ମାନେ କ'ଣ ତଟକା ଜାତୀୟ ଖବର ଗୁଡ଼ା ଥାଏ, ଯେଉଁଟାକି ଜାତୀୟ ହେଉ ଆନ୍ତର୍ଜାତୀୟ ହେଉ, ତ ତାକୁ ମାନକ ସ୍ତମ୍ଭ ମଧ୍ୟ କୁହାଯାଏ। ବୁଝିହେଲା? ତାପରେ ମିଶ୍ର ସ୍ତମ୍ଭ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମିଶ୍ର ସ୍ତମ୍ଭ କ'ଣ ନା, ମିଶ୍ର ସ୍ତମ୍ଭରେ ଏଇଟା 2 ମାର୍କିଆ ବହୁତ ଥର ପକାଏ, ହେଲା। ଏଇଟା ଆଗରୁ ବି ଥିଲା, ଏଇ ଟପିକ୍ଟା ଆଗରୁ ସେକେଣ୍ଡ ସେମିଷ୍ଟର କମ୍ୟୁନିକେଟିଭ୍ ଓଡ଼ିଆରେ ଥିଲା। ଠିକ୍ ଅଛି, ତେଣୁ ଏଇ କ୍ୱେଶ୍ଚିନ୍ ବହୁତ ଥର ପଡ଼ିଛି। ଆଚ୍ଛା, ମିଶ୍ର ସ୍ତମ୍ଭ କ'ଣ ନା, ମିଶ୍ର ସ୍ତମ୍ଭରେ କେତେକ ପୁରୁଣା ଘଟଣା ସହିତ କେତେକ ନୂତନ ଘଟଣାକୁ ନେଇ ଯୁକ୍ତିଯୁକ୍ତ ଲେଖା ପ୍ରକାଶ ପାଇଥାଏ। ମାନେ ପୁରୁଣା ଘଟଣା କିଛି, ତା ସହିତ କିଛି ନୂଆ ଘଟଣାକୁ ମିଶାଇକି ଗୋଟେ ଯୁକ୍ତିଯୁକ୍ତ ଲେଖା ପ୍ରକାଶ ପାଇଥାଏ, ତାକୁ ମିଶ୍ର ସ୍ତମ୍ଭ ବୋଲି କୁହାଯାଏ। ମଧ୍ୟମ ସ୍ତମ୍ଭ କ'ଣ? ମଧ୍ୟମ ସ୍ତମ୍ଭ। ମଧ୍ୟମ ସ୍ତମ୍ଭରେ ଆପାତତଃ ସାଧାରଣ ଘଟଣାବଳୀ ସମ୍ବନ୍ଧୀୟ ବିଭିନ୍ନ ଖବର ପ୍ରକାଶ ପାଏ। ସାଧାରଣ ଘଟଣା, ନର୍ମାଲି ଘଟଣା ଯେଉଁଟା, ସେଗୁଡ଼ା ବାହାରେ। ଆଚ୍ଛା, ପ୍ରବନ୍ଧ ସ୍ତମ୍ଭ କ'ଣ? ପ୍ରବନ୍ଧ ସ୍ତମ୍ଭରେ ବିଭିନ୍ନ ଜ୍ଞାନୀ, ଗୁଣୀ ଏବଂ ବିଶେଷଜ୍ଞଙ୍କ ମତାମତ ଆଧାରିତ ପ୍ରବନ୍ଧ ପ୍ରକାଶ ପାଇଥାଏ। ଯେଉଁ ସବୁ ବିଶେଷଜ୍ଞମାନେ ରହିଲେ, ସେମାନଙ୍କ ମତାମତକୁ ନେଇକି ଏହି ସ୍ତମ୍ଭ ପ୍ରକାଶ ପାଏ। ଏହି ସ୍ତମ୍ଭରେ ସାମ୍ବାଦିକଙ୍କ ସହିତ ବାହାର ବ୍ୟକ୍ତିଙ୍କ ରଚିତ ପ୍ରବନ୍ଧମାନ ମଧ୍ୟ ପ୍ରକାଶ ହୋଇଥାଏ। ଯେଉଁଟାକି ଖାଲି ନୁହଁ କି ସାମ୍ବାଦିକଙ୍କର ବାହାରିବ ନା, ସେମିତି ନାହିଁ। ସାମ୍ବାଦିକଙ୍କ ସହିତ ବାହାର ବ୍ୟକ୍ତିଙ୍କ ରଚିତ ପ୍ରବନ୍ଧ ମଧ୍ୟ ବାହାରିଥାଏ। ଖାଲି ଯେ ସାମ୍ବାଦିକ ଯାହା ଲେଖିବେ ସେଇ ପ୍ରବନ୍ଧ ବାହାରିବ ତାହା ନାହିଁ, ବାହାର ବ୍ୟକ୍ତି ଯାହା ବି ଲେଖନ୍ତି ସେ ସମ୍ବନ୍ଧୀୟ ପ୍ରବନ୍ଧ ମଧ୍ୟ ପ୍ରକାଶ ପାଇଥାଏ। ତାପରେ ଚର୍ଚ୍ଚା ସ୍ତମ୍ଭ କ'ଣ? ଚର୍ଚ୍ଚା ସ୍ତମ୍ଭରେ ପିଲାମାନେ ବୁଝିପାରୁନାହାନ୍ତି କି? ମୋତେ ଲାଗୁଛି କିଛି ପିଲା ବୁଝିପାରୁନଥିବେ। ତ ଫାଷ୍ଟ କ୍ଲାସ୍ଟା ଭଲ ଭାବରେ ଆଟେଣ୍ଡ କରିବେ, ଠିକ୍ ଅଛି? ସେଠି ମୁଁ ସ୍ତମ୍ଭ ବିଷୟରେ ବହୁତ ଭଲ ଭାବରେ ବୁଝେଇଛି। ଫାଷ୍ଟ କ୍ଲାସ୍ ଆଟେଣ୍ଡ କରିବେ, ତାପରେ ଆପଣମାନେ ଏଇ କ୍ଲାସ୍କୁ ଆଟେଣ୍ଡ କରିବେ। ଫାଷ୍ଟ କ୍ଲାସ୍ଟା ଏଇସି ଓଡ଼ିଆ ପ୍ଲେଲିଷ୍ଟରେ ମିଳିଯିବ, ଠିକ୍ ଅଛି? ୟା ପୂର୍ବରୁ ଆମେ ଅଲରେଡ଼ି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ତିନିଟା ଯାକ କଭର୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଯାଇକି କାଇଣ୍ଡଲି ସେଠୁ ଦେଖିନେବେ। ମୋତେ କିଛି ପିଲା ନୋଟ୍ସ ମାଗୁଥିଲେ ଗତ କ୍ଲାସ୍ରେ, କମେଣ୍ଟ ସେକ୍ସନରେ ନୋଟ୍ ମାଗୁଥିଲେ କି ୟୁନିଟ୍ ୱାଇଜ୍ ନୋଟ୍ ପ୍ରୋଭାଇଡ଼ କରନ୍ତୁ। ପିଲାମାନେ, ୟୁନିଟ୍ ୱାଇଜ୍ ନୋଟ୍ ହିଁ ଆପଣଙ୍କୁ ଦିଆଯାଇଛି। ଏଇସି ଓଡ଼ିଆ ପ୍ଲେଲିଷ୍ଟ ଯିବେ, ଏଇସି ଓଡ଼ିଆ ପ୍ଲେଲିଷ୍ଟ ଯିବେ NEP 2020ର। ତ ସେଠି ଆପଣଙ୍କୁ ଗୋଟେ ଗୋଟେ ଟପିକ୍ ମୁଁ ବୁଝେଇଛି। ୟୁନିଟ୍ 1 ବୁଝେଇଛି, ୟୁନିଟ୍ 2 ବୁଝେଇଛି, ୟୁନିଟ୍ 3 ବୁଝେଇଛି ଆଣ୍ଡ ୟୁନିଟ୍ 4 ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ସବୁର ନୋଟ୍ସ ମୁଁ ଭିଡ଼ିଓରେ ଦେଇଛି, ତ ଭିଡ଼ିଓ ଦେଖି ନୋଟ୍ସ କରିନିଅନ୍ତୁ। ଚାଲନ୍ତୁ, ଚର୍ଚ୍ଚା ସ୍ତମ୍ଭ କ'ଣ? ଦେଖନ୍ତୁ, ସ୍ତମ୍ଭ ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉଥରେ ବି କହିଦେଉଛି, ଯେଉଁମାନେ ଦେଖିନଥିବେ, କାଳେ ଯଦି ଡାଉଟ୍ରେ ପଡ଼ୁଥିବେ। ସ୍ତମ୍ଭ ମାନେ ମୁଁ କହିଛି, ପେପର ମାନଙ୍କରେ ଦେଖିବେ ଆପଣ ସବୁ ଲେଖା ବାହାରେ, ତ ସେଇଟା ସବୁ ସ୍ତମ୍ଭ ବୋଲି କୁହାଯାଏ। ଦେଖ, ଲେଖା ହେଇଥିବ ବୃକ୍ଷ ହିଁ ଜୀବନ, ଏମିତି ହେଡ଼ିଂ ଥିବ, ବୃକ୍ଷ ହିଁ ଜୀବନ, ତ ତା ବିଷୟରେ, ବୃକ୍ଷ ବିଷୟରେ ଲେଖା ହେଇଥିବ। କିମ୍ବା କୌଣସି ଗୋଟେ ବ୍ୟକ୍ତି OAS ପାଇଛନ୍ତି, ତ ତାଙ୍କର ବିଷୟରେ ଲେଖା ହେଇଥିବ, ସେଇଟାକୁ କୁହାଯାଏ ସାକ୍ଷାତକାର ସ୍ତମ୍ଭ, ହେଲା। ତ ଏମିତି ସବୁ ସ୍ତମ୍ଭ ଗୁଡ଼ାକ ବିଭିନ୍ନ ପ୍ରକାରର ଥାଏ। ଆପଣ ଦେଖିବେ, ପେପର ଆଡ଼େଇକି ଦେଖିବେ, ସ୍ତମ୍ଭ ଗୁଡ଼ାକ ବାହାରେ ସବୁ। ଓକେ, ଚର୍ଚ୍ଚା ସ୍ତମ୍ଭ କ'ଣ ନା ଚର୍ଚ୍ଚା ସ୍ତମ୍ଭରେ ଶିକ୍ଷା, ସଂସ୍କୃତି, କୃଷି, ବିଜ୍ଞାନ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଶିଳ୍ପ, ବାଣିଜ୍ୟ ଇତ୍ୟାଦି ଯେକୌଣସି ପ୍ରସଙ୍ଗରେ ଚର୍ଚ୍ଚା, ଆଲୋଚନା, ବିତର୍କ ଇତ୍ୟାଦି ପ୍ରକାଶ ପାଏ। ତାପରେ ସାକ୍ଷାତକାର ସ୍ତମ୍ଭ କ'ଣ? ଯେମିତି କହିଲି ଟିକେ ପୂର୍ବରୁ, ସାକ୍ଷାତକାର ସ୍ତମ୍ଭରେ ସମାଜର ଉଚ୍ଚମାନର ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ବିଭିନ୍ନ ବିଷୟକ ସାକ୍ଷାତକାର ସ୍ଥାନ ପାଇଥାଏ। ତାପରେ ମାନେ ଜଣେ OAS କିଏ ପାଇଛି କି IAS କିଏ ପାଇଲା, ତା ବିଷୟରେ ସେ ସ୍ତମ୍ଭରେ ଲେଖାଯାଇଥାଏ। କ୍ରୀଡ଼ା କୌତୁକ ସ୍ତମ୍ଭ। କ୍ରୀଡ଼ା କୌତୁକ କହିଲେ କ'ଣ ନା ଯେଉଁ ସ୍ତମ୍ଭରେ ବିଭିନ୍ନ ପ୍ରକାରର ଖେଳ, କସରତ ଏବଂ କୌତୂହଳ ଉଦ୍ଦୀପକ ଘଟଣା ସମ୍ପର୍କୀୟ ଖବର ରହିଥାଏ, ତାକୁ କ୍ରୀଡ଼ା ସ୍ତମ୍ଭ ବୋଲି କୁହାଯାଏ ବା କ୍ରୀଡ଼ା କୌତୁକ ସ୍ତମ୍ଭ ବୋଲି କୁହାଯାଏ, ମାନେ ଖେଳ ଖବର ଯେଉଁଥିରେ ଥାଏ। ତାପରେ ସାହିତ୍ୟ ସମୀକ୍ଷା ସ୍ତମ୍ଭ କ'ଣ ନା ଯେଉଁ ସ୍ତମ୍ଭରେ ସାହିତ୍ୟ, କଳା, ସଂସ୍କୃତି ସମ୍ପର୍କରେ ବିବିଧ ସମୀକ୍ଷା ସ୍ଥାନିତ ହୋଇଥାଏ, ତାକୁ ସାହିତ୍ୟ ସମୀକ୍ଷା ସ୍ତମ୍ଭ ବୋଲି କୁହାଯାଏ, ଯେଉଁଥିରେ ସାହିତ୍ୟ ବିଷୟରେ ପ୍ରକାଶ ପାଇଥାଏ। କେବଳ ବଛା ବଛା ଭଲ ଲାଗୁଥିବା ତଥା ଚର୍ଚ୍ଚିତ ଲେଖକଙ୍କ ଲିଖିତ ନୂଆ ବହିର ଚର୍ଚ୍ଚାକୁ ଏହି ସ୍ତମ୍ଭରେ ଗୁରୁତ୍ୱ ଦିଆଯିବା ସହ ତାଙ୍କ ଲିଖିତ ଗ୍ରନ୍ଥର ବିଷୟଭିତ୍ତିକ ବଳିଷ୍ଠ ଚର୍ଚ୍ଚା ମଧ୍ୟ କରାଯାଇଥାଏ। ମାନେ କେଉଁ କେଉଁ ଭଲ ଭଲ କବି ଲେଖକ ଅଛନ୍ତି, ସେମାନେ କେଉଁ ବହି ଲେଖିଛନ୍ତି, ତ ସେଇ ବିଷୟରେ ପ୍ରକାଶ ପାଏ ସାହିତ୍ୟ ସମୀକ୍ଷା ସ୍ତମ୍ଭରେ। ତାପରେ ହେଲା ମନୋରଞ୍ଜନ ଧର୍ମୀ ସ୍ତମ୍ଭ। ମନୋରଞ୍ଜନ ଧର୍ମୀ ସ୍ତମ୍ଭ କ'ଣ ନା ମନୋରଞ୍ଜନ ଧର୍ମୀ ସ୍ତମ୍ଭ ଚଳଚ୍ଚିତ୍ର, ନାଟକ ଆଦି ମନୋରଞ୍ଜନ ଧର୍ମୀ କଳା, ସ୍ଥାପତ୍ୟ, ସରି, କଳା ସମ୍ପର୍କୀୟ ବିଷୟରେ ପ୍ରକାଶିତ ହୋଇଥାଏ। ମୋଟାମୋଟି ଭାବରେ ଖବରକାଗଜକୁ ସରସ, ସୁନ୍ଦର, ଆକର୍ଷଣୀୟ, ପାଠକଙ୍କ ର ଅତି ପ୍ରିୟ ଭାଜନ କରାଇବାରେ ସ୍ତମ୍ଭକୁ ଅବିଚ୍ଛେଦ୍ୟ ଉତ୍ସ ରୂପେ ଗ୍ରହଣ କରାଯାଇଥାଏ। ମାନେ ମନୋରଞ୍ଜନ ଧର୍ମୀ ସ୍ତମ୍ଭ କହିଲେ କ'ଣ ନା ଚଳଚ୍ଚିତ୍ର ସମ୍ବନ୍ଧୀୟ ଖବର ହେଉ, ନାଟକ ସମ୍ବନ୍ଧୀୟ ଖବର ହେଉ, କଳା ମାନେ ଭାସ୍କର୍ଯ୍ୟ, ଏଇସବୁ ଖବର ଗୁଡ଼ା ଯେଉଁ ପ୍ରକାଶ ପାଏ, ସେଇଟା ମନୋରଞ୍ଜନ ଧର୍ମୀ ସ୍ତମ୍ଭ ବୋଲି କୁହାଯାଏ ତାକୁ। ବୁଝିହେଲା? ତାପରେ ବିଶ୍ଳେଷଣାତ୍ମକ ସ୍ତମ୍ଭ, ଯେଉଁଟାକି ଆନାଲାଇଜ୍ କରାହେଉଥିବ ଜିନିଷ ଗୁଡ଼ାକ। ଦେଖନ୍ତୁ, ସାହିତ୍ୟ ଆଲୋଚନା ଧର୍ମୀ ସ୍ତମ୍ଭରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ ମହତ୍ତ୍ୱପୂର୍ଣ୍ଣ ଆଲୋଚନା, ବକ୍ତବ୍ୟ ବା ବିଶ୍ଳେଷଣ ସ୍ଥାନିତ ହୋଇଥାଏ। ଯେହେତୁ ଏହା ଏକ ବିଶ୍ଳେଷଣାତ୍ମକ ପ୍ରକ୍ରିୟା, ଏହା ଦୀର୍ଘ ଯୌକ୍ତିକ ହେବା ସ୍ୱାଭାବିକ। ମାନେ ଯେଉଁ ଜାଗା, ଯେଉଁ ଜିନିଷ ଉପରେ, ମନେକର ସାହିତ୍ୟ ଉପରେ କିଛି ଗୋଟେ ବିଶ୍ଳେଷଣ କରାହେଇଛି, ଗୋଟେ ତର୍କ କରାହେଇଛି କେଉଁ ଜାଗାରେ, ତ ସେଇ ତର୍କକୁ ନେଇକି ଯେତେବେଳେ ଉପସ୍ଥାପନ କରାଯାଏ ଗୋଟେ ଜାଗାରେ, ତାକୁ ଆମେ କହିବା ବିଶ୍ଳେଷଣାତ୍ମକ ସ୍ତମ୍ଭ। ମାନେ ଯେମିତି ସାହିତ୍ୟରେ ତିନିଟା ସ ଅଛି ଆମର, ତାଲବେଶ, ଆମର ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ଏମିତି ସବୁ ରହିଛି। ତ ତାକୁ ନେଇକି ମନେକର ଗୋଟେ ଜାଗାରେ ଚର୍ଚ୍ଚା କରାହେଉଛି, କେଉଁ ଜାଗାରେ କେଉଁ ସ ଲାଗିବ। ମନେକର ଗୋଟେ ବଡ଼ ମିଟିଂ ଚାଲିଛି, ଏଠି ବହୁତ ବଡ଼ ବଡ଼ ସାହିତ୍ୟିକମାନେ ଆସିଛନ୍ତି, ଚର୍ଚ୍ଚା କରୁଛନ୍ତି, ତାପରେ ସେମାନଙ୍କର ଗୋଟେ କିଛି ନିଷ୍କର୍ଷ ବାହାରୁଛି, ତ ସେଇଟା ବି ଗୋଟେ ଖବର ନା। ତ ସେଇ ଖବରଟାକୁ ଇଣ୍ଟରେଷ୍ଟିଂ ୱେରେ ପ୍ରିପେୟାର କଲେ ତାକୁ ଆମେ ସ୍ତମ୍ଭ ବୋଲି କହିବା। ତ ସେଇ ସ୍ତମ୍ଭରେ କ'ଣ ଥିବ ନା ଏଇ ଯେଉଁ ବିଶ୍ଳେଷଣ କରାଗଲା, ଯେଉଁ ତର୍ଜମା କରାଗଲା, ସେଇ ବିଷୟରେ ଲେଖା ହେଇଥିବ ସେ ସ୍ତମ୍ଭରେ। ତ ସେଇ ସ୍ତମ୍ଭଟାକୁ କ'ଣ କହିବା? ବିଶ୍ଳେଷଣାତ୍ମକ ସ୍ତମ୍ଭ କହିବା। ତାପରେ ପିଲାମାନେ, ଆଉ ଦୁଇଟା ସ୍ତମ୍ଭ ମୁଁ ଆପଣଙ୍କୁ ଗତ କ୍ଲାସ୍ରେ ପଢ଼େଇ ଦେଇଥିଲି, ସାମାଜିକ ସ୍ତମ୍ଭ ଆଉ ସାଂସ୍କୃତିକ ସ୍ତମ୍ଭ। ସେଥିପାଇଁ ମୁଁ ଏଠି ଆଉ ଆଣିଲିନି। କିନ୍ତୁ ଆପଣ ଯେତେବେଳେ ଲେଖିବେ ଲଙ୍ଗ କୋଶ୍ଚିନ୍ଟା, ତ ସେଇ ଟାଇମ୍ରେ ସାମାଜିକ ସ୍ତମ୍ଭ ଆଉ ସାଂସ୍କୃତିକ ସ୍ତମ୍ଭ ବିଷୟରେ ବି ଲେଖିବେ, ହେଲା। ତ ଲାଷ୍ଟକୁ କନକ୍ଲୁଜନ୍ କ'ଣ ଲେଖିବେ ନା ସ୍ତମ୍ଭ ରଚନାରେ ନୂତନତାକୁ ପ୍ରାଧାନ୍ୟ ଦେବା ଜରୁରୀ। ନୂଆ କଥା, ନୂଆ ତଥ୍ୟ, ନୂଆ ଯୁକ୍ତି, ନୂଆ ଉଦ୍ଦେଶ୍ୟ, ବୈଚିତ୍ର୍ୟ ସ୍ତମ୍ଭର ପ୍ରସଙ୍ଗ ହେବା ଉଚିତ। ପାଠକ ଯେପରି ଅନଦୃଶିତ ପୂର୍ବ, ଅନଭାବିତ ପୂର୍ବ ସମ୍ଭାବନାଟିଏ ପରିକଳ୍ପନା କରିପାରିବ। ନିଜ ମତାମତ ଭିତରେ ଦୁନିଆକୁ ବାନ୍ଧି ରଖିବା ଅପେକ୍ଷା ଦୁନିଆର ମତାମତକୁ ନିଷ୍କର୍ଷ କରି ଗୋଟେ ସାର୍ବଜନୀନ ମନ୍ତବ୍ୟ ନିର୍ଦ୍ଧାରଣ କରିବା ସ୍ତମ୍ଭ ରଚନାର ସାଫଲ୍ୟ ହେତୁ ଅଟେ। କ୍ଷୁଦ୍ର ସ୍ତମ୍ଭ ବା ଅର୍ଦ୍ଧସ୍ତମ୍ଭ ଲେଖ ସମ୍ପ୍ରତି ଭିନ୍ନ ପ୍ରକାରର କ'ଣ ସ୍ୱାଦମୟତା ସୃଷ୍ଟି କରିପାରିଛି। ଅତି ସଂକ୍ଷିପ୍ତରେ ଗୋଟିଏ ନିର୍ଦ୍ଦିଷ୍ଟ ବକ୍ତବ୍ୟକୁ ଦୃଷ୍ଟାନ୍ତ ଛନ୍ଦରେ ପ୍ରତିପାଦନ କରି ପାଠକର ବିଚାରବୋଧକୁ କବଳିତ କରିବାରେ ଏପରି ସ୍ତମ୍ଭ ସକ୍ଷମ। ତ ଏଠି କ'ଣ କୁହାଗଲା କି ସ୍ତମ୍ଭ ରଚନାଟା ଆମେ ଯେତେ ପାରିବା ନୂଆ ତଥ୍ୟ, ନୂଆ ଯୁକ୍ତିକୁ ନେଇକି କରିବା, ନା କି ଯାହା ପୂର୍ବରୁ ଚାଲିଥିଲା ସେମିତି ଚଲେଇଥିବା ଚଲେଇଥିବା ନା। ଯେହେତୁ ମଡ଼ର୍ଣ୍ଣାଇଜ୍ ହେଉଛି ଆମ ସୋସାଇଟି, ଧୀରେ ଧୀରେ ଆମେ ନୂଆ ନୂଆ ଜିନିଷ କିଛି ଆଣିବା। ଆଉ ଲୋକମାନଙ୍କୁ ଆମ କଥାରେ ବାନ୍ଧି ରଖିବାଟା ଠିକ୍ ହେବନି, ବରଂ ଲୋକମାନଙ୍କ କଥାକୁ ଆମ ଭିତରେ, ମାନେ ଆମ ସ୍ତମ୍ଭ ଭିତରକୁ ଆଣିବାର ଅଛି। ବୁଝିପାରୁଛି? ଯେଉଁମାନେ ସ୍ତମ୍ଭକାର, ଯେଉଁମାନେ ସ୍ତମ୍ଭ ଲେଖୁଛନ୍ତି, ସେମାନଙ୍କ ପାଇଁ ଏଇଟା କୁହାଯାଉଛି। ତ ପିଲାମାନେ ବୁଝିପାରିଲେ, ଏଇଟା ଥିଲା ଜଷ୍ଟ ଗୋଟେ କନକ୍ଲୁଜନ୍। ତ ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବୁଝିବା ଜିନିଷ ତ ବୁଝେଇଦେଲି ଆପଣଙ୍କୁ କ'ଣ ରହିଛି। ତ ଏଇଟା ସ୍ତମ୍ଭ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ହେଲା। ନେକ୍ସଟ କ୍ଲାସ୍ରେ ଆମେ ଫିଚର୍ ଦେଖିବା, ଆଉ ସ୍ତମ୍ଭର 2 ମାର୍କିଆ କ୍ୱେଶ୍ଚିନ୍ କିଛିଟା ଆମେ ଡିସ୍କସନ୍ କରିବା ବହୁତ ଶୀଘ୍ର, ହେଲା। ସ୍ତମ୍ଭର 2 ମାର୍କ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବା, ଦେନ୍ ଆମେ ଫିଚର୍ ଦେଖିବା। ଓକେ, ତ ନେକ୍ସଟ କ୍ଲାସ୍ ପାଇଁ ରେଡ଼ି ହୁଅନ୍ତୁ, ଫିଚର୍ ଆମେ ଦେଖିବା। ଆଉ ଯଦି କାହାର କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, AEC Odia playlist ଯାଇ ଦେଖିନେବେ। ଆଉ ଏଇ PDF ଗୁଡ଼ାକ ମୁଁ କିଛି ଦିନ ହେଲାଣି ଦେଇନି, ସବୁ PDF ଗୋଟେ ଦିନ ମୁଁ ପ୍ରୋଭାଇଡ଼ କରିଦେବି, don't worry. ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଠିକ୍ ଅଛି। ଆଉ ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.